ମୋର ଜଣେ ଶୁଭେଚ୍ଛୁ ବନ୍ଧୁ ବିଦେଶରେ ଥିଲେ। ସେ ମୁଁ ଯେତେବେଳେ ଗୋଟିଏ ଖବରକାଗଜ ବାହାର କରୁଛି ବୋଲି କହିଲି, ସେ କହିଲେ, "Who gave you this idea to start this newspaper? I don't think you stand a chance of succeeding in the next 30 years, because the newspaper industry is almost a 200 years affair." ଏଇ ଚାରି ପୁରୁଷର ଫୋର୍ ଜେନେରେସନ୍ସ ଯଦି ଏହାକୁ ତିଷ୍ଠି ବଞ୍ଚେଇ ରଖିପାରିବେ, ତାହେଲେ ଏ ଖବରକାଗଜ ନିଶ୍ଚୟ ବଞ୍ଚିବ। କିନ୍ତୁ ତୁ ତ ପ୍ରଥମ ଜେନେରେସନରେ ତୋର ଜୀବନ କାଳ ସରିଯିବ, ତୁ ଏହାର ସଫଳତାକୁ ଉପଭୋଗ କରିବା ପାଇଁ ବଞ୍ଚିଥିବୁ କି ନାହିଁ ସନ୍ଦେହ। ସେ କହିବାକୁ ଚାହୁଁଥିଲେ, ପ୍ରଥମ ପୁରୁଷ ଆରମ୍ଭ କରେ, ଦ୍ୱିତୀୟ ପୁରୁଷ ଏହାକୁ ମଜବୁତ କରେ, ତୃତୀୟ ପୁରୁଷ ବିନା ପରିଶ୍ରମରେ ସବୁ ସଫଳତାକୁ ଉପଭୋଗ କରେ, ଚତୁର୍ଥ ପୁରୁଷ ଶବବାହକ ହୋଇ ଶ୍ମଶାନକୁ ଯାଏ। 200 ବର୍ଷର କାଳଖଣ୍ଡରେ ଗୋଟିଏ ଖବରକାଗଜର ଜୀବନକୁ ସେ ଏଭଳି ଭାବରେ ବର୍ଣ୍ଣନା କରିଥିଲେ। ଆଜି କିନ୍ତୁ ବିଜୟ ବାବୁଙ୍କର ଏଇ ଅନୁରୋଧ ପତ୍ରଟି ଦେଖି ମୁଁ ତାଙ୍କର ସାହସକୁ ସଲାମ କରୁଛି। ଆଜି ସେଇ ଢଙ୍ଗରେ କେହି କହୁନାହାନ୍ତି। ଆଜି ସମସ୍ତେ କହୁଛନ୍ତି ମୁଦ୍ରଣ ଶିଳ୍ପ ଆଜି ସଙ୍କଟରେ, ଛପା ଖବରକାଗଜ ଆଉ କିଣି ପଢ଼ିବା ପାଇଁ କେହି ଲୋକ ନାହାନ୍ତି। କୋଭିଡ଼ ପରେ ପରେ ଖବରକାଗଜକୁ ଛାଡ଼ି ଲୋକ ଟେଲିଭିଜନକୁ ଯାଇଥିଲେ, କିନ୍ତୁ ଟେଲିଭିଜନ ମଧ୍ୟ ବର୍ତ୍ତମାନ ସୁକୁ ସୁକୁ ହେଉଛି। ସମସ୍ତଙ୍କ ହାତରେ ଗୋଟିଏ ମୋବାଇଲ ଏବଂ ଡିଜିଟାଲ ମାଧ୍ୟମ ମଧ୍ୟ ଆଜି ଏକମାତ୍ର ଭରସା। ଏଠି ଖବରକାଗଜ ଚାଲିବ କିପରି? ଏଇଭଳି ଏକ ପରିସ୍ଥିତିରେ ଯିଏ ସାହସ କରି ନୂଆ ଏକ ସାପ୍ତାହିକ ଖବରକାଗଜର କଳ୍ପନା କରିପାରିଛନ୍ତି, ତାଙ୍କୁ ସାହସକୁ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କ ସାହସ ହିଁ ଆମକୁ ଭାବୁଛି ବୋଧେ ଆମର ଯେଉଁ ଡେଥ୍ ନ୍ୟୁଜ୍ ଯେଉଁମାନେ ଛାପିବାକୁ ବସିଥିଲେ, ଏହାର ଜନ୍ମଦିନରେ ଭାଗ ନେଇ ମୁଁ ଭାବୁଛି ମୁଁ ଏତେ ଶୀଘ୍ର ମରିବାକୁ ଯାଉନାହିଁ। ଆଉ କିଛି ଦିନ ଯିଏ ବର୍ତ୍ତମାନ ଜନ୍ମ ନେବା ପାଇଁ ପ୍ରସ୍ତୁତ ଅଛି, ଆମେ କାହିଁକି ଆମର ମୃତ୍ୟୁ ତାରିଖ ଆକଳନ କରିବା ପାଇଁ ଏତେ ଚିନ୍ତିତ ହେବା? ତେବେ ଯଦି ଜନ୍ମ ଲାଭ କଲେ, ଯଦି ମରିବାର ସମୟ ଆହୁରି ବାକି ଅଛି, ଜନ୍ମ ଏବଂ ମୃତ୍ୟୁ ଭିତରେ ଯେଉଁ ଫରକଟି ଅଛି ତାକୁ ଆମେ କିଭଳି ଭାବରେ ବିନିଯୋଗ କରିବା, ସେହା ହିଁ ହେବ ଆମ ସମସ୍ତଙ୍କର ସଂକଳ୍ପ।